आज ही डाउनलोड करें और अपने पसंदीदा शोज का आनंद लें।
କାଲି ମତେ ନୀଲମ କହିଲେ କି ଯେହେତୁ ସେ ମତେ ଗୋଟେ ନୂଆ ହିରୋ ଭାବରେ ଲଞ୍ଚ କରୁଛନ୍ତି। ରେଖା, ରେଖା, ତମେ ମୋ କଥା ବିଶ୍ୱାସ କର। ପ୍ରଥମେ ମୁଁ ତାଙ୍କ କଣ୍ଡିସନରେ ରାଜି ହଉନଥିଲି, କିନ୍ତୁ ତାପରେ ସେ
ଚୁପ୍ କର ଭାଗ୍ୟ, ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି, ପ୍ଲିଜ।
ରେଖା, ପ୍ଲିଜ।
ଭାଗ୍ୟ, ଯାଅ ଏଠୁ।
Happy birthday ଆଦିତ୍ୟ।
ରେଖା, ତୁ ଭାଗ୍ୟକୁ ଆଦିତ୍ୟ କ'ଣ କହିଲୁ?
କାହିଁକି ନା ଜେଜେ, ଆଜିଠୁ ଭାଗ୍ୟଙ୍କ ନାଁ ବଦଳିକି ଆଦିତ୍ୟ ହେଇଯାଇଛି।
କଥା କ'ଣ କି, ଆମେ ଭାଗ୍ୟଙ୍କ ନାଁ ଚେଞ୍ଜ କରିଦେଇଛୁ। ତାଙ୍କୁ ଆଜି ଆଦିତ୍ୟ ଭାବରେ ଲଞ୍ଚ କରାଗଲା।
ହେଲେ ଏଇ କଥା ରେଖା କେମିତି ଜାଣିଲା?
ମା, ମୁଁ ସିଦ୍ଧିଙ୍କୁ ନେଇକି ସେଇ ମୁହୂର୍ତ୍ତକୁ ହିଁ ଯାଇଥିଲି ଯୋଉ ମୁହୂର୍ତ୍ତରେ ଭାଗ୍ୟଙ୍କ ନାଁ ବଦଳେଇ ଦିଆଯାଇଛି। କଥା କ'ଣ କି, ସିଦ୍ଧିଙ୍କ ବାପା ହେଉଛନ୍ତି ଭାଗ୍ୟଙ୍କ ଫିଲ୍ମର ପ୍ରଡ୍ୟୁସର ଆଉ ନୀଲମ ମ୍ୟାଡାମ ହେଉଛନ୍ତି ସିଦ୍ଧିଙ୍କର ପିଇସି। ଆଚ୍ଛା, ଆପଣମାନେ ସମସ୍ତେ କଥା ହଉଥାନ୍ତୁ। ଶୁଭ୍ରା, ତମେ ସମସ୍ତଙ୍କୁ କେକ୍ ଦେଇଦିଅ, ମୁଁ ଭିତରୁ ଯାଇକି ଖାଇବା ନେଇକି ଆସୁଛି।
ହଁ ଭାଉଜ। ମୁଁ ଏବେ କ'ଣ କରିବି? ଏଠି ରହିବି ନା ଚାଲିଯିବି?
ସରି।
ତମେ ଏଠି କାହିଁକି ଆସିଛ? ଯାଅ, ବାହାରେ ସମସ୍ତେ ଅଛନ୍ତି, ନୀଲମ ମ୍ୟାଡାମ ବି ଅଛନ୍ତି। ମୁଁ ସମସ୍ତଙ୍କ ପାଇଁ ଖାଇବା ନେଇକି ଯାଉଛି।
ରେଖା, ରେଖା, ପ୍ଲିଜ, ପ୍ଲିଜ, ତମେ ମତେ ଇଗ୍ନୋର କରନି। ମୋ ସହିତ ଟିକେ କଥା ହୁଅ। ତମକୁ ଯଦି ମତେ ଗାଳି ଦେବାର ଅଛି ନା, ତାହେଲେ ଗାଳି ଦିଅ। ତମକୁ ମତେ ଯାହା ବି କହିବାର ଅଛି କୁହ, କିନ୍ତୁ ପ୍ଲିଜ ରେଖା, ତମେ ମୋ ସାଙ୍ଗରେ ଏମିତି ବିହେଭ କରନି।
ଭାଗ୍ୟ, ମୁଁ ତ ତମକୁ ସରପ୍ରାଇଜ ଦବାକୁ ଚାହୁଁଥିଲି ଆଉ ସେ ସରପ୍ରାଇଜ ପାଇଁ ମୁଁ କାଲି ରାତିରୁ ପ୍ଲାନିଂ ଆରମ୍ଭ କରିଦେଇଥିଲି। ହେଲେ ମୁଁ ତମକୁ ସରପ୍ରାଇଜ ଦବା ଆଗରୁ ନା ତମେ ମତେ ସରପ୍ରାଇଜ ଦେଇଦେଲ। ଆଉ ତମର ଏ ସରପ୍ରାଇଜ ଆଗରେ ତ ମୋ ସରପ୍ରାଇଜ କିଛି ବି ନୁହଁ। So thank you so much Bhagya, thank you.
ରେଖା, ରେଖା, ମୁଁ ଜାଣିଛି କି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ପ୍ଲିଜ, ପ୍ଲିଜ, ତମେ ମତେ କ୍ଷମା କରିଦିଅ। ମୁଁ ସମସ୍ତଙ୍କୁ କହିଦେବି ଯେ ମୁଁ ବାହା ହେଇସାରିଛି। ଆକ୍ଚୁଆଲି ରେଖା, ସତ କଥା ହଉଛି ଯେ କାଲି ମତେ ନୀଲମ କହିଲେ କି ଯେହେତୁ ସେ ମତେ ଗୋଟେ ନୂଆ ହିରୋ ଭାବରେ ଲଞ୍ଚ କରୁଛନ୍ତି। ରେଖା, ରେଖା, ତମେ ମୋ କଥା ବିଶ୍ୱାସ କର। ପ୍ରଥମେ ମୁଁ ତାଙ୍କ କଣ୍ଡିସନରେ ରାଜି ହଉନଥିଲି, କିନ୍ତୁ ତାପରେ ସେ
ଚୁପ୍ କର ଭାଗ୍ୟ, ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି, ପ୍ଲିଜ।
ରେଖା, ପ୍ଲିଜ।
ଭାଗ୍ୟ, ଯାଅ ଏଠୁ।
ତମ ଦି ଜଣଙ୍କର କଣ ଏଠି ଝଗଡ଼ା ଚାଲିଛି କି? କଣ ହେଲା? ତମେ ଦି ଜଣ ଏମିତି ଚୁପ୍ କାହିଁକି ହେଇଗଲ?
ନାଇଁ ମା, ଆମେ ଝଗଡ଼ା କରୁନଥିଲୁ। ଦେଖନ୍ତୁ ନା, ମୋ ପଛେ ପଛେ ଭାଗ୍ୟ ଏଠିକି ପଳେଇ ଆସିଲେ। ମୁଁ ତାଙ୍କୁ ବାସ୍ ବାହାରକୁ ଯିବା ପାଇଁ ହିଁ କହୁଥିଲି। ଆଚ୍ଛା, ମୁଁ ଏସବୁ ନେଇକି ବାହାରକୁ ଯାଉଛି।
ଭାଗ୍ୟ, ତୁ ରେଖାକୁ ନ ଜଣେଇ ନିଜ ନାଁ ବଦଳେଇକି କିଛି ଠିକ କରିନୁ। ସେଇଟା ହୁଏତ ନିଶ୍ଚୟ ତା ମନକୁ କଷ୍ଟ ଦେଇଛି।
ମୁଁ କେବଳ ନାଁ ବଦଳେଇନି ମା, ତା ସହିତ ଆହୁରି ଅନେକ ଗୁଡ଼ିଏ ଭୁଲ କରିଛି।
ଭାଗ୍ୟର ନାଁଟା
ନିହାତି ବଦଳେଇବା ଦରକାର ଥିଲା ନୀଲମ।
କଥା କ'ଣ କି, ଭାଗ୍ୟ ନାଁରେ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ଜଣେ ସୁପରଷ୍ଟାର ଅଛନ୍ତି, ତ ପୁଣି ଥରେ ସେଇ ନାଁରେ ଆଉ କାହାକୁ ଲଞ୍ଚ କରିବାକୁ ଇଚ୍ଛା ହେଲାନି। ହୁଏତ ସେଇଟା ତାଙ୍କ କରିୟର ଉପରେ ନେଗେଟିଭ୍ ଇଫେକ୍ଟ ପକେଇଥାନ୍ତା। ସେଇଥିପାଇଁ ଭାଇ ଆଉ ମୁଁ ଚାହିଁଲୁନୁ ଯେ କିଛି ରିସ୍କ ନେବାକୁ।
ଆପଣମାନେ ଏମିତି ଚୁପ୍ କାହିଁକି ହେଇଗଲେ? ଆଜି ଭାଗ୍ୟଙ୍କର ବର୍ଥଡେ, ଆମେମାନେ ସବୁ ସେଲିବ୍ରେଟ୍ କରିବା କଥା ନା? ଆଚ୍ଛା, ଆପଣ ଏଇଟା ନିଅନ୍ତୁ। ଆଉ ହଁ, ଆପଣ ଏଇ ଟାଇମ୍ରେ ଆସିଛନ୍ତି ମାନେ ଆଜି ଡିନର ନ କରିକି ଆମେ ଆପଣଙ୍କୁ ଜମା ବି ଯିବାକୁ ଦେବୁନି। ସେମିତିରେ ବି ମା ଆଜି ଭାଗ୍ୟଙ୍କର ସବୁ ଫେଭରେଟ୍ ଡିଶ୍ ବନେଇଛନ୍ତି। ଏବେ ପାଇଁ ଏଇଟା ଖାଆନ୍ତୁ।
ସରି ରେଖା, ମୁଁ ନା ଆଉ କିଛି ବି ଖାଇପାରିବିନି। ଏମିତିରେ ମୁଁ ତ କେକ୍ ଖାଇଥିଲି ନା, ଜାଣିନି ଆଜି ପ୍ରାୟ ଡିନର ହେଇଗଲା ମୋର। ପ୍ଲିଜ୍ ମାଇଣ୍ଡ କରିବନି।
ନାଇଁ ନାଇଁ, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ମୁଁ ଜାଣିପାରୁଛି ଆପଣ ହିରୋଇନ୍, ଆପଣ ଡାଏଟ୍ ବି ମେଣ୍ଟେନ୍ କରୁଥିବେ, ତ ମୁଁ ଆପଣଙ୍କୁ ବାଧ୍ୟ କରିବିନି।
ରେଖା, ମୋର ତମ ସହିତ ଟିକେ କଥା ଅଛି, ଟିକେ ବାହାରକୁ ଆସିବ ମୋ ସହିତ?
ହଁ, ଚାଲନ୍ତୁ।
ଆସୁଛି ମୁଁ।
କୁହନ୍ତୁ, ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଯଦି ଜାଣିଥାନ୍ତି ତମେ ଭାଗ୍ୟଙ୍କ ୱାଇଫ୍ ବୋଲି, ତାହେଲେ ମୁଁ କେବେ ବି ତମ ସହିତ ସେମିତି ବ୍ୟବହାର କରିନଥାନ୍ତି।
ମୁଁ ବି ଯଦି ଜାଣିଥାନ୍ତି କି ଆପଣ ହେଉଛନ୍ତି ସେଇ ନୀଲମ ଯିଏକି ଭାଗ୍ୟଙ୍କୁ ଏତେ ବଡ଼ ସୁଯୋଗ ଦେଇଛନ୍ତି, ମୁଁ ଆପଣଙ୍କୁ ସେଇଦିନ ହିଁ ଧନ୍ୟବାଦ ଜଣାଇ ଦେଇଥାନ୍ତି। ଛାଡ଼ନ୍ତୁ, ସେଦିନ ଜଣାଇ ପାରିଲିନି ତ କ'ଣ ହେଲା, ଆଜି କହିଦେଉଛି। ଆପଣ ଭାଗ୍ୟଙ୍କ ପାଇଁ ଯାହା ସବୁ କରିଛନ୍ତି ନା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି କେବଳ ଆପଣଙ୍କ ପାଇଁ ଭାଗ୍ୟଙ୍କର ଏତେ ବଡ଼ ଗୋଟେ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଆଉ ସେଇଥିପାଇଁ ସିରିୟସଲି ଆମେ ସମସ୍ତେ ଆପଣଙ୍କ ପ୍ରତି କୃତଜ୍ଞ ରହିବୁ।
ମୁଁ ବୁଝିପାରୁଛି ତମେ ଏବେ ବହୁତ ରାଗି ଯାଇଛ, କାହିଁକି ନା ସମସ୍ତଙ୍କ ସାମ୍ନାରେ ଏଇଆ କହିକି ଭାଗ୍ୟଙ୍କୁ ଲଞ୍ଚ କରାଗଲା ଯେ ସେ ଅନମ୍ୟାରିଡ୍ ଅଛନ୍ତି। କିନ୍ତୁ ମୁଁ ସତ କହୁଛି, ଯାହା ବି କରାଗଲା ନା, ଭାଗ୍ୟଙ୍କ ଭଲ ପାଇଁ ହିଁ କରାଗଲା। କଥା କ'ଣ କି, ଭାଗ୍ୟ ଆଉ ମୁଁ ଯେଉଁ ଫିଲ୍ମରେ ଆକ୍ଟିଂ କରିବାକୁ ଯାଉଛୁ, ସେଇଟା ହେଲା ଗୋଟେ କମ୍ପ୍ଲିଟଲି ଲଭ୍ ଷ୍ଟୋରି। ପ୍ରଥମ ଥର ଅଡ଼ିଏନ୍ସ ଭାଗ୍ୟଙ୍କ ସହିତ ମୋତେ ଦେଖିବାକୁ ପାଇବେ, ତ ସେମାନେ ପରଦା ଉପରେ ଯେଉଁ ଲଭ୍ ଷ୍ଟୋରି ଦେଖିବେ, ତାଙ୍କୁ ସେଇଟା ନା ରିଅଲ୍ ବୋଲି ଲାଗିବା ଦରକାର। ଯଦି ସେମାନେ ଜାଣି ଦିଅନ୍ତି କି ଭାଗ୍ୟ ଆଗରୁ ବାହା ହେଇଛନ୍ତି, ହୁଏତ ଭାଗ୍ୟଙ୍କୁ ସେମାନେ ଆକ୍ସେପ୍ଟ କରିପାରିବେ।
ଗୋଟେ ମିନିଟ୍, ମୁଁ ବୁଝିପାରୁନି ଆପଣ ଏସବୁ କଥା ମୋତେ କାହିଁକି ବୁଝାଉଛନ୍ତି? ସିନେମା ଦୁନିଆରେ ଭାଗ୍ୟଙ୍କ ନାଁ ବଦଳିକି ଆଦିତ୍ୟ କରାଗଲା, ଆଉ ଆଦିତ୍ୟ ବାହା ହେଇଛନ୍ତି କି ନାହିଁ ସେଥିରୁ ମୋତେ କିଛି ବି ଫରକ ପଡ଼ିବନି। ଆଜି ଏ ଫିଲ୍ମରେ ଆପଣ ଆଦିତ୍ୟଙ୍କ ହିରୋଇନ୍ ଅଛନ୍ତି, ମେ ବି ନେକ୍ସଟ ଫିଲ୍ମରେ ଆଉ କିଏ ହେଇଥାଇପାରେ। ତ ଆଦିତ୍ୟଙ୍କ ଲଭ୍ ଷ୍ଟୋରି ସବୁବେଳେ ଏମିତି ଭାବରେ ବଦଳି ଚାଲିବ, କିନ୍ତୁ ଭାଗ୍ୟଙ୍କ ଲଭ୍ ଷ୍ଟୋରି ସେଟା କେବେ ବି ବଦଳି ପାରିବନି।